ଅମିତ ଶାହଙ୍କ ଓଡ଼ିଶା ଗସ୍ତ ବାତିଲ ହେବା ପରେ ଅଚାନକ ଦିଲ୍ଲୀ ଗଲେ ମୋହନ ଏବଂ ମନମୋହନ। ମନ୍ତ୍ରିମଣ୍ଡଳ ଏବଂ ନିଗମ ବୋର୍ଡ ଗଠନ ନେଇ ହୋଇପାରେ ନିଷ୍ପତ୍ତି। ଅମିତ ଶାହ, ନୀତିନ ନବୀନଙ୍କ ସହିତ ବଡ଼ ନେତାଙ୍କୁ ଭେଟିବେ ଦୁଇ ନେତା। ବର୍ଷାରେ ରାଜ୍ୟର ଅନେକ ସ୍ଥାନରେ ବେହାଲ ସ୍ଥିତି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ବର୍ଷା ଆହୁରି 4 ଦିନ। ସୁବର୍ଣ୍ଣପୁରରେ ଜଳବନ୍ଦୀ ସ୍ଥିତି। ଅନେକ ସ୍ଥାନରେ ଗଛ ଉପୁଡ଼ି ରାସ୍ତା ଅବରୋଧ। କନ୍ଧମାଳରେ 2 ଦିନ ସ୍କୁଲ ବନ୍ଦ। ପାଠ୍ୟପୁସ୍ତକ ତ୍ରୁଟି ନେଇ ସରକାରଙ୍କ ଘନ ଘନ ବୈଠକ। ନୂଆ ବହି ଛପା ପାଇଁ ପ୍ରସ୍ତୁତି ଆରମ୍ଭ। ବସିଲା ବଡ଼ ବୈଠକ। ଏସ୍ସିଇଆରଟି କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ, ସଚିବ ଏବଂ ଓସେପା ନିର୍ଦ୍ଦେଶକ। ତ୍ରୁଟି ଥିବା ବହିକୁ ନେଇ ତର୍ଜମା। ବିଭିନ୍ନ ପୁସ୍ତକ ମଗାଇ ଆଲୋଚନା। ମାମୁଁ ମୋବାଇଲ ଭାଙ୍ଗିଦେବାରୁ ଉଦଳାରେ ନାବାଳିକାଙ୍କ ଅଭାବନୀୟ କାଣ୍ଡ। କୀଟନାଶକ ବିଷ ପିଇ ଜୀବନ ହାରିଲେ 15 ବର୍ଷୀୟା ନାବାଳିକା। ବ୍ରହ୍ମପୁର ଥାନା ଗଗପାଳ ଗାଁରେ ଘର କବାଟ ବନ୍ଦ କରି ପିଇଦେଲେ ବିଷ। ଝାରପଡ଼ା ଜେଲ୍ରେ ବ୍ୟାପୁଛି ଏଚ୍ଆଇଭି ପଜିଟିଭ୍। ଜଣେ କି ଦୁଇ ଜଣ ନୁହେଁ, 8 ଜଣ ପଜିଟିଭ୍ ଚିହ୍ନଟ। 2200 ଅନ୍ତେବାସୀ ଭୟଭୀତ। କୋଚିଂ ସେଣ୍ଟରରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ କରିଥିଲା କୋର୍ଟ ଚାଲାଣ। ଆକ୍ରାନ୍ତକୁ ଅନ୍ୟ ସେଲ୍କୁ ସ୍ଥାନାନ୍ତର। ଏବଂ କାଶୀପୁରରେ ଚାଷୀଙ୍କୁ ମିଳୁନି ସାର। ଲ୍ୟାମ୍ପ ପାଇଁ ଧାଇ ହାଲିଆ ଚାଷୀ। ଅଭାବ ନେଇ ପ୍ରଶାସନକୁ ଜଣାଇଲେ ବି ହେଉନି କାର୍ଯ୍ୟାନୁଷ୍ଠାନ। 5 ତାରିଖରୁ ଆନ୍ଦୋଳନର ଚେତାବନୀ।